ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome back to the class again. So previously ଆମେ 40 ନମ୍ବର ଯାଏଁ ଡିସ୍କସନ୍ କରିଥିଲେ ରିଜନିଂ କ୍ଲାସ୍ ପାର୍ଟ 2ରେ। ତୁମେ ଦେଖିବ ପ୍ରାକ୍ଟିସ୍ ସେଟ୍ 2ରେ, ଯେଉଁଥିରେ ଆମେ 40 ନମ୍ବର ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ବହୁତ ଭଲ ରେସ୍ପନ୍ସ ଆସିଛି ସେଇ କ୍ଲାସ୍ରୁ। ଏବେ ଆମେ ସେ କ୍ଲାସ୍କୁ ପୁଣି ନେକ୍ସଟ କଣ୍ଟିନ୍ୟୁ କରିବା। 41 ନମ୍ବର କ୍ୱେଶ୍ଚିନ୍ରୁ 60 ନମ୍ବର ଯାଏଁ କ୍ୱେଶ୍ଚିନ୍ ଆମେ କରିବା, ଦେନ୍ କ୍ଲାସ୍କୁ ଏଣ୍ଡ କରିବା। ଠିକ୍ ଅଛି ପିଲାମାନେ? So let us start our class. ପିଲାମାନେ, ତୁମ ପାଇଁ ଆଉ ଗୋଟେ କଥା କହିଦେଉଛି, ଏଇଟା ତୁମର ଲାଇଭ୍ କ୍ଲାସ୍ ନୁହେଁ, ଓକେ? ଏଇଟା ରେକର୍ଡ଼େଡ଼ କ୍ଲାସ୍ ରହୁଛି। ତେଣୁ ଏଥିରେ ତୁମର ଯାହା ବି କିଛି ଡାଉଟ୍ ରହୁଛି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଓକେ ଫ୍ରେଣ୍ଡସ୍, ସୋ 41 ନମ୍ବର କ୍ୱେଶ୍ଚିନ୍କୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ବି କହି ରଖୁଛି, ମୁଁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ତୁମକୁ ଯେଉଁ ଦେଖାଉଛି, ତୁମେ ସାଙ୍ଗେ ସାଙ୍ଗେ ସେଟାକୁ ପଜ୍ ମାରିକି ଆନ୍ସର୍ କର, ଦେନ୍ ତାକୁ ଦେଖ, ସଲ୍ୟୁସନଟା ଦେଖ। ଯଦି ହେଉନି, ତାର ସଲ୍ୟୁସନଟା ଦେଖ। ଯଦି ଆନ୍ସର୍ ଠିକ୍ ଅଛି, then skip the part, okay? ଆଉ ତୁମେ ଟାଇମ୍ ଲସ୍ କରିବେନି। ଏଠି ମୁଁ ଯେତେ ଜଲ୍ଦି, ଯେତେ କ୍ୱିକ୍ ହେଇପାରିବ, ସେତେ କ୍ୱିକ୍ ସାରିବି, ଓକେ? ଆଉ ଏଠି ରହିବିନି କି 10-15 ସେକେଣ୍ଡ ଯେଉଁ ସେତେବେଳେ ଦେଉଥିଲି, ସେଇଟା ବି ଆଉ ଦେବିନି, କାହିଁକିନା ତୁମ ପାଖରେ ଏନଫ୍ ଟାଇମ୍ ଅଛି। ଠିକ୍ ଅଛି? ଆଫ୍ଟର ଦେଖ, 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଗୋଟେ ମିନିଟ୍ ପିଲାମାନେ, ଗୋଟେ ମିନିଟ୍। ହଁ, ଦେଖ କ'ଣ କ୍ୱେଶ୍ଚିନ୍ ଅଛି। After starting from his house, Naren walked a few meter towards east. From there he took a right turn and walked 80 meter. ଦେଖ, ନରେନ ଯିଏ, ସେ ତା ଘରୁ ଷ୍ଟାର୍ଟ କଲା। ଏଇଠୁ ମନେକର ତା ଜର୍ଣ୍ଣି ଷ୍ଟାର୍ଟ କଲା। ଏଇଟା ତାର କ'ଣ ନା ହାଉସ୍, ଓକେ? ତାହେଲେ ସେ କୁଆଡ଼େ ଗଲା ନା ଇଷ୍ଟ ଆଡ଼ିକି ଗଲା। ଇଷ୍ଟ ଆଡ଼ିକି ଯିବ ମାନେ ଇଏ ଡିରେକ୍ସନରେ ଯାଇଥିବ। ଦେନ୍ କ'ଣ କଲା ନା ସେଇଠୁ ରାଇଟ୍ ଟର୍ନ ଗଲା ଆଉ 80 ମିଟର କ୍ରସ୍ କଲା। ମନେକର ଏଇଠୁ ରାଇଟ୍ ଟର୍ନ, ଏଇଠୁ ରାଇଟ୍ ଟର୍ନ ମାନେ ତଳକୁ ଖସିବ। ଏଇଠୁ କେତେ ମିଟର ଗଲା ନା 80 ମିଟର ଗଲା। ନେକ୍ସଟ କ'ଣ କଲା? And then took a left turn. Left turn ମାନେ କୁଆଡ଼ିକି ଯିବ ପିଲେ? ଏପଟ ସାଇଡ଼କୁ ଯିବ। ଆଉ କେତେ ମିଟର ଗଲା ନା 20 ମିଟର ଗଲା। ବୁଝିହେଲା? Then finally he took a right turn again. ଏଠୁ ପୁଣି ରାଇଟ୍ ଟର୍ନ ନେଲା। ଏଠୁ ରାଇଟ୍ ଟର୍ନ ମାନେ କେଉଁଠିକି ଯିବ? ଏଠିକି ଯିବ, ତଳକୁ ପୁଣି ଖସିବ। ରାଇଟ୍ ଟର୍ନ ନେଇଗଲା। କେତେ ମିଟର ଗଲା ନା 40 ମିଟର ଯାଇକି କେଉଁଠି ପହଞ୍ଚିଲା ନା ହସ୍ପିଟାଲରେ ପହଞ୍ଚିଲା। କେଉଁଠି ପହଞ୍ଚିଲା ନା ହସ୍ପିଟାଲରେ ପହଞ୍ଚିଲା। ଏଇଠି ଏଇଟା ତାର ହସ୍ପିଟାଲ ଆଉ ଏଇଟା ତାର ଘର, ଓକେ? ସେ କ'ଣ କଲା? If the air distance between his house and the hospital is 130. Air distance କହିଲା ମାନେ ଏଠି ହାଉସ୍ ଆଉ ହସ୍ପିଟାଲ ଭିତରେ ଯେଉଁ ଡିଷ୍ଟାନ୍ସଟା, ଏଇଟା ସେ କେତେ କହୁଛି ନା 130। କେତେ କହୁଛି? 130। ତାହେଲେ କ୍ୱେଶ୍ଚିନ୍ କ'ଣ ପଚାରିଛି? How far did Naren walk towards the east initially? ମାନେ ଇନିସିଆଲି ମାନେ ଏଇ ଡିଷ୍ଟାନ୍ସଟା ସେ କେତେ ପଚାରିଛି, ଏଇ ଡିଷ୍ଟାନ୍ସଟା କେତେ ପଚାରିଛି। ସିମ୍ପଲ୍, ଆମେ କ'ଣ କରିବା? ଏଠି ଟିକେ ଏକ୍ସଟ୍ରା ଜିନିଷ ଆମକୁ ଡ୍ର କରିବାକୁ ପଡ଼ିବ। ଦେଖ, ଏଇଟାକୁ ଆମକୁ କମ୍ପ୍ଲିଟ୍ କରିଦେଲେ କ'ଣ ହେଇଯିବ ନା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଇଯିବ। ଏଇଟା ଯେତେବେଳେ ଆମେ କମ୍ପ୍ଲିଟ୍ କରିଦେବା, ଏଇଟା ଗୋଟେ କ'ଣ ଟ୍ରାଇଙ୍ଗେଲ୍ ହେଇଯିବ ନା ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଇଯିବ। ବୁଝିହେଲା? ଟିକେ ଗୋଟେ ମିନିଟ୍, ଗୋଟେ କ୍ଲିୟର କରିଦେଉଛି। ଏଇଟା ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ହେଇଗଲା। ବୁଝିଗଲା? ହେଇଗଲା ନା ନାହିଁ? ଦେନ୍ ଦେଖ, ଏଠି କ'ଣ ହେଉଛି। ଦେଖ, ଏଇଟା 20 ମାନେ ଏଇଟା ବି 20 ହେବ, ଏଇଟା ବି 20 ହେବ, ବାସ୍। ଦେନ୍ ଏଇଟା 80 ମାନେ ଏଇଟା ବି 80 ହେବ। ତାହେଲେ ଟୋଟାଲଟା କେତେ ହେଇଗଲା? ଏଇଠୁ ଏତକ ହେଲା 80, ଦେନ୍ ଏଇଠୁ ଏତକ ହେଲା କେତେ ନା 40। ଟୋଟାଲ କେତେ ହେଇଗଲା ନା 120, 120। ଆଚ୍ଛା, ଏଇ ବଡ଼ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲରେ ତୁମର ହାଇପରଟେନିୟସ୍ ଦେଇଛି 130 ଆଉ ପରପେଣ୍ଡିକୁଲାର ହାଇଟ୍ ଦେଇଛି କେତେ ନା 120। ତାହେଲେ ବେସ୍ଟା କେତେ ହେଇଯିବ? ଏଇ ଟୋଟାଲ ଲେନ୍ଥଟା କେତେ ହେଇଯିବ କୁହ? ଏ ହାଇପରଟେନିୟସ୍ ହେଲା 130 ହେଲା, ପରପେଣ୍ଡିକୁଲାର ହାଇଟ୍ ହେଲା 120। ତାହେଲେ ଏଇଟା କେତେ ହେଇଯିବ? 50। ସମସ୍ତେ ଜାଣିଛ, ଟ୍ରିପ୍ଲେଟ୍ ଗୋଟେ ଜାଣିଛ, 5, 12, 13, 3, 4, 5, 6, 8, 10, ଏମିତି ବହୁତ ଗୁଡ଼ା ଅଛି। ତମେ ଟ୍ରିପ୍ଲେଟ୍ ଗୋଟେ ମନେ ରଖିଥିବ। ତାହେଲେ ଏଇ ଟୋଟାଲ ଡିଷ୍ଟାନ୍ସଟା କେତେ ହେଇଯିବ ନା 50 ହେଇଯିବ। ଓକେ, 50। ତାହେଲେ ଟୋଟାଲ ଡିଷ୍ଟାନ୍ସ ଯଦି 50 ହେଲା, ଏଇଠୁ ଏତକ 20 ଅଛି, ତାହେଲେ ଏଇଠୁ ଏତକ କେତେ ହେଇଯିବ ନା 30 ହେଇଯିବ। ତାହେଲେ ଇନିସିଆଲି ସେ କେତେ ବାଟ ଯାଇଥିଲା ନା 30 ମିଟର ଯାଇଥିଲା। ମାନେ ଆନ୍ସର ହେଇଯିବ କ'ଣ? Option D. Option D is the right answer. ବୁଝିଗଲା? ଅପସନ୍ ଡି, 41ର ଅପସନ୍ ଡି ହେବ କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ 42 କ୍ୱେଶ୍ଚିନ୍ ପଜ୍ କର, ଆନ୍ସର ଦେବାକୁ ଚେଷ୍ଟା କର। ଆଶା କରୁଛି ସମସ୍ତେ ଆନ୍ସର ଦେଇଥିବେ। Which letter cluster will replace the question mark? ଆଚ୍ଛା, ସେ କହୁଛି ଏଠି କ୍ୱେଶ୍ଚିନ୍ ମାର୍କରେ କ'ଣ ହେବ? ଦେଖ, ସିମ୍ପଲ୍ ଅଛି, ଲେଖିଦିଅ B E C D। Then ଏଟା କ'ଣ ଅଛି? F I G H। Then ଏଟା କ'ଣ? K N L M। ଏଠି ଛାଡ଼ିଦିଅ ଜାଗା। ଦେନ୍ ଏଠି କ'ଣ? X A Y Z। ଦେଖ ପିଲାମାନେ, ଆମେ ନମ୍ବର ଜାଣିଛେ। ବିର ନମ୍ବର କେତେ? 2।
ଏଫ୍ର ନମ୍ବର କେତେ? 6। କେର ନମ୍ବର କେତେ ପିଲେ? J K 11। Okay, ଏକ୍ସର ନମ୍ବର କେତେ ନା 24। ଦେଖ, 2ରୁ 6 କେମିତି ଯାଇଛି ନା +4, 6ରୁ 11 କେମିତି ଯାଇଛି ନା +5। ଯଦି ଆମେ ସେଇଭଳିଆ ଦେଖିବା, 4 ଆଡ଼୍ ହେଲା, +5 ଆଡ଼୍ ହେଲା, 5 ପରେ 6 ଆଡ଼୍ କରିବା, ତାହେଲେ କେତେ ହେଉଛି ନା 17 ହେଉଛି। 17ରେ ଯଦି ଆମେ 7 ଆଡ଼୍ କରିବା, ତାହେଲେ 24 ହେଉଛି। ତାହେଲେ ଆମର ପାଟର୍ନଟା ଠିକ୍ ଅଛି। ତାହେଲେ ଏଠି 17ର ପ୍ଲେସ୍ରେ କି ରହିବ? 17ର ପ୍ଲେସ୍ରେ କି ରହିବ ନା କ୍ୟୁ ରହିବ। ତାହେଲେ ଷ୍ଟାର୍ଟିଂ ହେଇଥିବ ଆନ୍ସର୍ କ୍ୟୁରୁ। ତାହେଲେ ଦେଖ, ଅପସନ୍ ଡି କଟିଗଲା, ଅପସନ୍ ଏ ବି କଟିଗଲା, ଆଇଦର ହେବ ବି ନହେଲେ ସି। ନେକ୍ସଟ ସେମିତି ଇରେ କେତେ ଆଡ଼୍ କଲେ I ହେଉଛି କହିଲ? ଇରେ ସେମିତି ଯଦି ତୁମେ 4 ଆଡ଼୍ କରିବ, ତାହେଲେ I ହେଉଛି। E F G H I, yes. Then ଆଇରେ 5 ଆଡ଼୍ କଲେ ଏନ୍ ହେଉଛି। ସେମିତି ଏନ୍ରେ କେତେ ଆଡ଼୍ କରିବ ନା 6 ଆଡ଼୍ କରିବ। ଏନ୍ରେ 6 ଆଡ଼୍ କଲେ କେତେ ହେବ କୁହ? କେତେ ହେବ? ଏନ୍ରେ 6 ଆଡ଼୍ କଲେ କେତେ ହେବ? ଡବ୍ଲ୍ୟୁ ହେବ। ଡବ୍ଲ୍ୟୁ ହେବ ନା? ଡବ୍ଲ୍ୟୁ ହେବ ନା? ଡବ୍ଲ୍ୟୁ ନୁହେଁ। କେତେ ହେବ? ଟି ହେବ। ଦେଖିଲ, ଆନ୍ସର କେତେ ବାହାରିଗଲା? ଆନ୍ସର ଆସିଗଲା, କେତେ ହେବ? ଅପସନ୍ ସି ହେବ। ଆଉ କିଛି ଦେଖାଯାଉନି, ଏଇଟା ବି କଟିଗଲା, ତାହେଲେ ଅପସନ୍ ସି ହେବ। ବୁଝିପାରିଲ ସମସ୍ତେ? 42 ଆନ୍ସର ହେଇଗଲା, 42ର ଆନ୍ସର ହେଇଗଲା କ୍ୟୁ ଟି। ନେକ୍ସଟ, ଠିକ୍ ଅଛି। Next 43, again pause the question and try to solve. Then ଦେଖିବା କେମିତି ହେଉଛି। ଏଠି ବି ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଏ ଟି କେ ଆର୍। ତାହେଲେ ଦେଖ, ଏଠି ବି ଏକ୍ଜାକ୍ଟ ସେଇଭଳିଆ। ଦେଖ, ଏରେ ତୁମେ ଯଦି +5 କରିବ, ତାହେଲେ 6 ହେବ। ଟିରେ ସେମିତି +5 କରିବ, ୱାଇ ହେବ। କେରେ ସେମିତି +5 କରିବ, ପି ହେବ। ଆର୍ରେ ସେମିତି +5 କରିବ, କ'ଣ ହେବ ନା ଡବ୍ଲ୍ୟୁ ହେବ। ଦେଖିଦେବ, ଚେକ୍ କରିଦେବ, ଠିକ୍ ଅଛି। ଦେନ୍ ସେଇଭଳିଆ ଆମେ କ'ଣ କରିବା ନା ସବୁ ଲେଟରରେ 5 ଆଡ଼୍ କରି କରି ଯିବା। ତାହେଲେ ଟିର ନମ୍ବର ହେଲା 20, 20ରେ 5 ମିଶିଲେ 25 ହେବ। 25ର ନମ୍ବର କ'ଣ ହେବ ନା ୱାଇ ହେବ। ୱାଇରୁ କେଉଁଗୁଡ଼ା ଷ୍ଟାର୍ଟ ହେଇଛି? ବି ଷ୍ଟାର୍ଟ ହେଇଛି, ସି ଷ୍ଟାର୍ଟ ହେଇଛି। ଏ ଡି ହେବନି କି ବି ଏ ବି ହେବନି। ଏଲ୍ ସେମିତି 12 5 17, 17 ମାନେ ନମ୍ବରଟା ହେବ Q, Y Q, Y Q ମାନେ ଅପସନ୍ ବି ହେବ, ଅପସନ୍ ସି କେବେ ବି ହେବ ନାହିଁ। ଏଠି ଆନ୍ସର କ'ଣ ହେଇଗଲା? 43ର ଆନ୍ସର କ'ଣ ହେଇଗଲା ନା ବି ହେଇଗଲା। ବୁଝିପାରିଲ ସମସ୍ତେ? 44 କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ଠିକ୍ ଅଛି। 44 ନମ୍ବର କ୍ୱେଶ୍ଚିନ୍ ଯିବା ପୂର୍ବରୁ ଏଗେନ୍ ତୁମ ପାଇଁ ସେମ୍ କଥା ମୁଁ କହିଦେଉଛି, ଆମର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯାଇଛି। ଟେଷ୍ଟ ସିରିଜ୍ ଯେଉଁଟାକି ତୁମ ପାଇଁ କେତେ ପ୍ରାଇସ୍ ରଖାହେଇଛି ଦେଖିପାରୁଛ? 199 ଓନ୍ଲି, 199। ଦେଖ, ତୁମକୁ 20ଟା ସେଟ୍ ମିଳିବ। ପେପର 1 ପାଇଁ 10ଟା ସେଟ୍, ପେପର 2 ପାଇଁ 10ଟା ସେଟ୍, ତା ସହିତ ସଲ୍ୟୁସନ୍ ମଧ୍ୟ ବି ଦିଆଯାଇଛି। ଓକେ, ଯଦି ୟା ବିଷୟରେ ବେଶୀ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛ, ତାହେଲେ ଏଇ ନମ୍ବର ତୁମର ଦିଆଯାଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିବ କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ସେଥିରେ ମଧ୍ୟ କ୍ଲିକ୍ କରିକି ଜାଣିପାରିବ। ବୁଝିଗଲା? ନେକ୍ସଟ, ଆଚ୍ଛା, କାଉଣ୍ଟିଂ ଫିଗରର କ୍ୱେଶ୍ଚିନ୍ ଅଛି। କେତେଟା ଟ୍ରାଇଙ୍ଗଲ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, ପ୍ରିଭିୟସଲି ତୁମକୁ ମୁଁ କହିଥିଲି ଗୋଟେ କନସେପ୍ଟ, ତମ ମନେ ଥିବ। ଏଇଭଳିଆ ଯଦି ଫିଗର ଥିବ, ତାହେଲେ ଏଠି କେତେଟା ଟ୍ରାଇଙ୍ଗଲ ହେବ? 1, 2, 3, 4 ହେଲେ 4 into 2, that is 8, ଆଠଟା ଟ୍ରାଇଙ୍ଗଲ ହେବ। ତାହେଲେ ଦେଖ, ଏଇ ଚିତ୍ରରେ ଏଇଟା ଫାର୍ଷ୍ଟ ପାର୍ଟ, ଏଇଟାର ସେକେଣ୍ଡ ପାର୍ଟ। ଏଇ ଚିତ୍ରରେ କେତେଟା ଟ୍ରାଇଙ୍ଗଲ? ଏଠି ଆଠଟା, ଏଠି ଆଠଟା, ଟୋଟାଲ କେତେ ହେଇଗଲା? 16 ହେଇଗଲା। ଆଉ ଦେଖ କ'ଣ ହେଉଛି, ଏଇଟା ଗୋଟେ ଦେଖ, ଏଇଟା ଗୋଟେ ହେଲା 17। ଆଉ ଏଇଟା ଗୋଟେ ଦେଖ, ଏଇଟା ହେଲା କେତେ ହେଲା? 18। ମାନେ 2 ଆଡ଼୍ କରିଦିଅ, ଆନ୍ସର କେତେ ହେଇଯିବ? 18 ହେଇଯିବ। ଆଠୁ ଅଧିକ ହେବନି ବା ଆଠୁ କମ୍ ବି ହେବନି। 18 should be the right answer. 44ର answer କ'ଣ ହେଇଗଲା? ସି ହେଇଗଲା। ବୁଝିଗଲା? 44 ଆନ୍ସର ସି ହେଇଛି ସମସ୍ତଙ୍କର। ଧନ୍ୟବାଦ। Next question, again pause the question and try to solve. Embedded figure ଉପରେ କ୍ୱେଶ୍ଚିନ୍ ଅଛି, ଏମ୍ବେଡେଡ୍ ଫିଗର ଉପରେ କ୍ୱେଶ୍ଚିନ୍ ଅଛି। ଦେଖ କେମିତି ହେଉଛି। ତାହେଲେ ଏଇ ଫିଗରଟା ଏଇ ଚାରିଟା ଫିଗର ଭିତରୁ କେଉଁଥିରେ ଏମ୍ବେଡେଡ୍ ହେଇକି ଅଛି ବା ହାଇଡ୍ ହେଇକି ଅଛି? ଏଠି କ୍ୱେଶ୍ଚିନ୍ ଏଠି ଲେଖିଦେଇଛି, ରୋଟେସନ୍ is not allowed. ଆମେ ରୋଟେଟ୍ କରିପାରିବାନି, ଫିଗରଟାକୁ ରୋଟେଟ୍ କରିପାରିବା ନାହିଁ। ଦେଖିପାରୁଛ? ବିନା ରୋଟେସନରେ ଆମକୁ ଦେଖିବାକୁ ପଡ଼ିବ, ବିନା ରୋଟେସନରେ। ତାହେଲେ ଦେଖ, ଆମେ ଯଦି ଏଇ ସି ଫିଗରଟାକୁ ଦେଖିବା, ଏଇ ସି ଫିଗରଟାକୁ ଟିକେ ଦେଖିଲ, ଏଇଠି ସେ ଫିଗରଟା ଅଛି କି? ଏଇଠି ଦେଖ, ଏଇଠି ଦେଖ, ଏଇଠି ସେଇ ଫିଗରଟା ଅଛି। ହେଲା, ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଆଉ କେଉଁଠି ବି ହେବନି, ଆଉ କେଉଁଠି ବି ହେବନି। ତାହେଲେ 45ର ଆନ୍ସର କ'ଣ ହେଇଗଲା? ସି ହେଇଗଲା। ଦେଖ, ଏଗେନ୍ 46, କୋଡ଼ିଂ ଡି କୋଡ଼ିଂରୁ କ୍ୱେଶ୍ଚିନ୍ ଅଛି। ଫେକ୍କୁ କେମିତି ଲେଖା ହେଇଛି ଦେଖ, FAKE। ଆଉ ଥରେ ବାରମ୍ବାର ତୁମକୁ ରିପିଟ୍ କରୁଛି ପିଲାମାନେ, କ୍ୱେଶ୍ଚିନ୍ସ ଦେଖିଲେ କ୍ୱେଶ୍ଚିନ୍କୁ ପଜ୍ କରିବ, ଦେନ୍ ସଲ୍ଭ କରିବାକୁ ଚେଷ୍ଟା କରିବ। ଫେକ୍କୁ କେମିତି ଲେଖା ହେଇଛି ନା 52106। ସେମିତି MAD, ମ୍ୟାଡ଼୍କୁ କେମିତି ଲେଖା ହେଇଛି? 1225। ଜାଣିପାରୁଥିବ କେମିତି ହେବ।
ଏଫ୍ର ନମ୍ବର ହେଲା 6, ଏର ନମ୍ବର ହେଲା 1, କେର ନମ୍ବର କେତେ ହେଲା? 11, ଇର ନମ୍ବର ହେଲା 5। କେମିତି ହେଇଛି? -1 +1, -1 +1। ଏଠି ସେମିତି ଏମ୍ର ନମ୍ବର ହେଲା 13, ଏର ନମ୍ବର ହେଲା 1, ଡିର ନମ୍ବର ହେଲା 4, -1 +1, -1 +1। ତାହେଲେ ବୁଝିଗଲା, ପାଟର୍ନଟା ବୁଝିଗଲା। ତାହେଲେ ଡିଅର୍ର ସେମିତି କ'ଣ ହେବ? ଡିଅର୍ର ସେମିତି କ'ଣ ହେବ? ଡିର କ'ଣ 4, ଇର କ'ଣ 5, 5, ଏଇଟା ହେଲା 18। ତାହେଲେ କ'ଣ ହେବ? ଏଠି -1, ଏଠି +1, ଏଠି -1, ଏଠି +1। ତାହେଲେ ଦେଖ, ଏଇଟା ହେଇଯିବ 3, ଏଇଟା ହେଇଯିବ 6, ଏଇଟା ହେଇଯିବ 4, ଏଇଟା ହେଇଯିବ କେତେ? 18 ହେଲେ 19 ହେଇଯିବ, 19। ତାହେଲେ 3 6 4 19 କେଉଁଠି ଅଛି? ଅପସନ୍ ସିରେ ଅଛି, ଅପସନ୍ ସିରେ ଅଛି। ଆନ୍ସର୍ କ'ଣ ହେଇଯିବ? Option C. ବୁଝିଗଲା ପାଟର୍ନଟା ତୁମେ ବୁଝିପାରିଲ? ଦେଖ ପିଲେ, ତୁମର ଯେଉଁ ଏ ରୁ ଜେଡ୍ ଯାଏଁ ନମ୍ବର ଗୁଡ଼ାକର, ଯେଉଁ ଆଲଫାବେଟ୍ ଗୁଡ଼ାକର ନମ୍ବର ର୍ୟାଙ୍କିଙ୍ଗଟାକୁ ତୁମେ ଭଲସେ ପୁରା ମନେ ରଖିଦେବ। ଯେମିତି ହଠାତ୍ ପି କହିଲେ ମୁଁ 16 କହିପାରୁଥିବି, ଜେଡ୍ କହିଲେ 26 କହିପାରୁଥିବି, ଏକ୍ସ କହିଲେ 24 କହିପାରୁଥିବି, ଜେ କହିଲେ 10 କହିପାରୁଥିବି। ଏଇସବୁ ଜିନିଷ ତୁମର ପୁରା ମୁହଁରେ ଥିବା ଦରକାର, ଠିକ୍ ଅଛି? ଏଇସବୁ ଯେମିତି ମୁଁ ଗୋଟେ ଗୋଟେ ଟ୍ରିକ୍ କହିଦେବି। ଯେମିତି ମୁଁ କହିବି 19 କାହାର ହେବ? ଏସ୍ର। କେମିତି କହିବ? 19କୁ ଆମେ କ'ଣ କହୁଛେ? 19, 19, ତାହେଲେ ଏସ୍ ହେବ। 18, 18, 18, 18 ହେଲେ ଆର୍ ଉଚ୍ଚାରଣ ହେଉଛି, ମାନେ ଆର୍ ହେବ। ଓକେ, ଆଉ ସେମିତି କ'ଣ ଅଛି? ଆଉ ଦେଖ, G7, G7 country ତୁମେ ଜାଣିଥିବ, ଜିର କୋଡ଼ ହେଲା 7। ଦେନ୍ ଏଚ୍, ଏଚ୍ ଦେଖ, ଏଚ୍ଟା ଗୋଟେ 8 ଭଳିଆ ଦେଖାଯାଉଛି ନା ନାହିଁ? ଏଇଟା କମ୍ପ୍ଲିଟ୍ କଲେ 8 ହେଉଛି ନା ନାହିଁ? ଏଚ୍ଟା ହେଲା 8। ଆଉ ସେମିତି କ'ଣ ଅଛି? ପିର 16 ହେବ, ପିର 16। ଦେଖ, ଏଠି ପିଟାକୁ ଯଦି ମୁଁ ଓଲଟେଇ ଦେବି, ଏଇଟା 6 ଭଳିଆ ହେବ। ପିର 16 ହେବ। ଆଉ ସମସ୍ତେ ଏଇ କ୍ଲାସିକ୍ ଫର୍ମୁଲାଟାକୁ ଜାଣିଥିବ, ଇ ଜ୍ୟୋତି, ଇ ଜ୍ୟୋତି। ଏଇଟା ହେଲା 5, ଏଇଟା ହେଲା 10, ଏଇଟା ହେଲା 15, ଏଇଟା ହେଲା 20, ଏଇଟା ହେଲା 25। ଓକେ, ଆଉ ମିଡିଲଟା କିଏ ନା ଏମ୍, ମିଡିଲ ମାନେ 13, ମଝିଟା 13 ହେଲା। ଏଇ ଛୋଟ ଛୋଟ ଜିନିଷ। ଏକ୍ସ, ଆଉ ଗୋଟେ ଟ୍ରିକ୍, ଏକ୍ସ ହେଲା ଦେଖ, ଚାରିଟା ଗୋଡ଼ ତାର ଅଛି, ତାହେଲେ 24 ହେବ। ଦେନ୍ ଭି, ଭି ଫର୍ ଭିକ୍ଟ୍ରି ମାନେ 22 ହେଲା। 2 ଦେଖାଯାଉଛି ନା ନାଇଁ? ଭିକ୍ଟ୍ରିର ସିମ୍ବଲ କେମିତି? 2, ଏମିତି ହାତରେ ତୁମେ 2 ଦେଖାଉଛ, ତାହେଲେ 22। ଏମିତି ବି ତୁମେ ଆରାମସେ ମନେ ରଖିପାରିବ। ବୁଝିଗଲା? ସେମିତି ଡବ୍ଲ୍ୟୁ, ଡବ୍ଲ୍ୟୁ କ'ଣ? ଏଟାକୁ ଓଲଟାଇ ଦେଲେ 3 ହେଉଛି କି ନା ନାହିଁ? ତାହେଲେ 23। ଏମିତି ବି ତୁମେ ଭାବିପାରିବ। ବୁଝିପାରୁଛ? ଏଇ ଛୋଟ ଛୋଟ ଜିନିଷ ତୁମେ ଟିକେ ମନେ ରଖିଲେ ତୁମେ କୁଇକଲି କରିପାରିବ। ନେକ୍ସଟ 47 କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ନମ୍ବର ସିଷ୍ଟମରୁ କ୍ୱେଶ୍ଚିନ୍ ଅଛି, ନମ୍ବର ସିରିଜ୍ 0, 1, 5, 14, 30। ଦେନ୍ କ'ଣ ହେବ? ଦେଖ କେମିତି କରୁଛି। ଏଇଟାର ଏଥିରେ ଗ୍ୟାପ୍ କେତେ? 1। ଏଇଟାର ଗ୍ୟାପ୍ କେତେ? 4। ଏଇଟାର ଗ୍ୟାପ୍ କେତେ ନା 9। ଏଇଟାର ଗ୍ୟାପ୍ କେତେ ନା 16। ଦେଖ, ଏଇଟା କାହାର ସ୍କୋୟାର? ଏଇଟା ହେଲା 1ର ସ୍କୋୟାର। ଏଇଟା କାହାର ସ୍କୋୟାର? ଏଇଟା ହେଲା 2ର ସ୍କୋୟାର। ଏଇଟା ସେମିତି 3ର ସ୍କୋୟାର। ଏଇଟା ସେମିତି କେତେ? 4ର ସ୍କୋୟାର। ତାହେଲେ ନେକ୍ସଟ ନମ୍ବର କାହାର ସ୍କୋୟାର ହେବ ନା 5ର ସ୍କୋୟାର ହେବ। 5 ସ୍କୋୟାର ମାନେ 25। ସିମ୍ପଲ୍, କ'ଣ କରିବ? ଏଠି 25 ଆଡ଼୍ କରିଦେବ। 25 ଆଡ଼୍ କଲେ କେତେ ହେଇଯିବ? 55, ମାନେ ଅପସନ୍ ସି। ଦେଖିପାରୁଛ କେତେ କୁଇକଲି ମୁଁ ଏଗୁଡ଼ାକୁ ସଲ୍ଭ କରୁଛି? ତୁମ ଭଳିଆ ଏଇସବୁ କ୍ୱେଶ୍ଚିନ୍ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖୁଛି। ଓକେ, ଏଇସବୁ କ୍ୱେଶ୍ଚିନ୍ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ମଲ୍ଟିପୁଲ୍ ଟାଇମ୍ ସେଇ କ୍ୱେଶ୍ଚିନ୍ ଗୁଡ଼ା ମୁଁ ସଲ୍ଭ କରିସାରିଛି ପୂର୍ବରୁ, ତେଣୁ ମୋତେ ଏଇସବୁରେ ଟାଇମ୍ ବେଶୀ ଲାଗୁନି। ତେଣୁ ମଲ୍ଟିପୁଲ୍ ପ୍ରାକ୍ଟିସ୍ ତୁମକୁ କରିବାକୁ ପଡ଼ିବ, ବହୁତ ଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ଟାଇପ୍ର କ୍ୱେଶ୍ଚିନ୍ କରିବାକୁ ପଡ଼ିବ। ପିଲେ, କ୍ୱାଲିଟେଟିଭଲି ଗଲେ ତୁମେ ଫାଇଦା ପାଇବ। ଦୁଇଟା ଜିନିଷ ଅଛି ନା, ଗୋଟେ ହେଲା କ୍ୱାଲିଟେଟିଭ୍, ଗୋଟେ ହେଲା କ୍ୱାଲିଟି, ଗୋଟେ ହେଲା କ୍ୱାଣ୍ଟିଟି। କ୍ୱାଣ୍ଟିଟି ତ ଗୁରୁତ୍ୱ ଦେବ, ତା ବାଦେ କ୍ୱାଲିଟିକୁ ଅଧିକ ଗୁରୁତ୍ୱ ଦେବ। କୋଶ୍ଚିନ୍ସ ଗୋଟେ ଟାଇପ୍ର କୋଶ୍ଚିନ୍ସ ବାରମ୍ବାର ବାରମ୍ବାର କଲେ କିଛି ଲାଭ ନାହିଁ, ଯେଉଁ କୋଶ୍ଚିନ୍ର କ୍ୱାଲିଟି ହିଁ ନାହିଁ। କ୍ୱାଲିଟି ଥିଲା ଭଳିଆ କୋଶ୍ଚିନ୍ସ କର, ଯେଉଁଗୁଡ଼ାକ ତୁମକୁ ହେଲ୍ପ କରିବ। ଅଧିକ ଟାଇପ୍ର କୋଶ୍ଚିନ୍ କରିବାକୁ ଚେଷ୍ଟା କର, ନାହିଁ କି ଅଧିକ ଅଧିକ ପୁଳେ ପୁଳେ। ମୁଁ ମନେକର କହିବି 500ଟା କୋଶ୍ଚିନ୍ ମୁଁ କରିଦେଇଛି, କିନ୍ତୁ 500ଟା କୋଶ୍ଚିନ୍ ସେଇ ଏକା ଭଳିଆ। କିନ୍ତୁ ଆଉ ଗୋଟେ ପିଲା 100ଟା କୋଶ୍ଚିନ୍ କରିଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର, ଠିକ୍ ଅଛି? ତାହେଲେ କିଏ ଅଧିକ ବେନିଫିଟେଡ଼ ହେଲା? ସେକେଣ୍ଡ ବାଲା। କାହିଁକିନା ସେ 100ଟା ବିଭିନ୍ନ ଟାଇପ୍ର କୋଶ୍ଚିନ୍ କରିଛି, ତା ମୁଣ୍ଡରେ ସେଗୁଡ଼ା ସବୁ ଅଛି, ତେଣୁ ତାକୁ ବେଶୀ ସୁବିଧା ହେବ। କ୍ୱାଲିଟିକୁ ବେଶୀ କ୍ୱାଲିଟେଟିଭଲି ପଢ଼, not only କ୍ୱାଣ୍ଟିଟେଟିଭଲି। ଅଧିକ ସମୟ ଗଧ ଭଳିଆ ପଢ଼ିଲେ କିଛି ହେବନି। ତୁମକୁ ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ, ସମସ୍ତେ ଜାଣିଛ। ଓକେ, ଗୋଟେ ପ୍ଲାନିଂ କର, ଗୋଟେ ପ୍ରପର୍ ପ୍ଲାନିଂ କର, ପ୍ରପର୍ ରୁଟିନ୍ କର ନିଜର। ତୁମର କେଉଁଟା ଷ୍ଟ୍ରଙ୍ଗ ଜୋନ୍, କେଉଁଟା ୱିକ୍ ଜୋନ୍, କେଉଁଟା ତୁମକୁ କେଉଁଟା ପସନ୍ଦ ଲାଗୁଛି, ସେଗୁଡ଼ା ସବୁ ଆଗ ଡିସାଇଡ଼୍ କର। କେଉଁ ପୋର୍ସନଟାକୁ ତୁମେ ଆଗୁଆ ସାରିବ, ସେଇଟାକୁ ବି ଡିସାଇଡ଼୍ କର। ଖାତା ପେନେ ଲେଖିକି ରଖ, ରୁଟିନ୍ ବନାଅ, କେଉଁ ଦିନ କେଉଁଟା ପଢ଼ିବ। ଆଜିର ଦେଖ, ମୁଁ ତ କହିବି, ତମେ ଯେତେବେଳେ ରାତିରେ ଶୋଇବାକୁ ଯାଉଛ, ରାତିରେ ଶୋଇବା ପୂର୍ବରୁ ନେକ୍ସଟ ଦିନ କ'ଣ କରିବ, ନେକ୍ସଟ ଦିନ କ'ଣ କ'ଣ ପଢ଼ିବ, ସେଇଟାକୁ ନୋଟ୍ କରି ରଖିଦିଅ। ସେଇଟାକୁ ନୋଟ୍ କରି ରଖିଦିଅ। ଫଳରେ ତୁମେ ଯେତେବେଳେ ନେକ୍ସଟ ଦିନ ଉଠିବ, ତେଣୁ ତୁମ ପାଖରେ ଗୋଟେ ଟାର୍ଗେଟ୍ ଥିବ କି ମୋତେ ଆଜି ଏଇ ଜିନିଷ ସବୁ ସାରିବାର ଅଛି, ହେଲା, ଏଇ ଜିନିଷ ସବୁ ସାରିବାର ଅଛି। ତେଣୁ ତୁମକୁ କିଛି ଅସୁବିଧା ହେବନି। ଯଦି ତୁମେ ପ୍ରି ପ୍ଲାନିଂ ନ କରିକି ଶୋଇଥିବ, ତାହେଲେ ସକାଳୁ ଉଠିଲା ବେଳକୁ ବିଳି ବିଳି ହେବ, କ'ଣ ପଢ଼ିବି କ'ଣ ନାହିଁ, ଆଜି ଏମିତି ପଢ଼ିବି, କ'ଣ ପଢ଼ିବି, ଏଇଟା ଟିକେ ପଢ଼ିଦେବି, ସେଇଟା ଟିକେ ପଢ଼ିଦେବି। ତ ଏଇଟା ତୁମକୁ ଅସୁବିଧା କ୍ରିଏଟ୍ କରିପାରେ, ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତେଣୁ ମୁଁ ତୁମକୁ ଗୋଟେ ସଜେସନ୍ ଦେବି କି ତୁମେ ଶୋଇବା ପୂର୍ବରୁ ଆଗାମୀ ଦିନ ପାଇଁ ଗୋଟେ ପ୍ଲାନିଂ କରିଦିଅ କି ମୋତେ ଆଜି ମ୍ୟାଥର SI CI କରିବାର ଅଛି, ଇଂଲିଶର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରିବାର ଅଛି, ଆଉ ଓଡ଼ିଆ କିଛି ଗ୍ରାମାର, କିଛି ବିପରୀତ ଶବ୍ଦ ପଢ଼ିବାର ଅଛି, ବାସ୍ ଏତିକି। ତାହେଲେ ଏଇତିକି ନ କଲା, ଏଇତିକି ନ କମ୍ପ୍ଲିଟ୍ କଲା ପର୍ଯ୍ୟନ୍ତ ମୁଁ ବେଡ଼୍କୁ ଯିବିନି, ହେଲା। ସୋ ଏଇଟାକୁ ମାଇଣ୍ଡ ସେଟ୍ କରିକି ନେଇକି ଚାଲ। ସବୁଦିନ ରାତିରେ ତୁମେ ପ୍ଲାନିଂ କର ଯେମିତି ନେକ୍ସଟ ଦିନ ତୁମେ କ'ଣ କରିବ, ଠିକ୍ ଅଛି। ତାପରେ ସରିଗଲା ପରେ ତୁମ ଏଇ ଯେଉଁ ଲେଖିଥିବ ସିଲାବସ୍ରେ ଗୋଟେ ଗୋଟେ ଟିକ୍ ମାରି, ଆଉ ସିଲାବସ୍କୁ ତୁମେ ଆଇଦର ପ୍ରିଣ୍ଟେଡ଼ ଫର୍ମରେ କିମ୍ବା ଲେଖିକି ରଖ, ବା ପାଖରେ କାନ୍ଥରେ ତୁମେ ଯଦି ଥିବ କାନ୍ଥରେ ମାରିଦିଅ। ଯେଉଁ ଯେଉଁ ପୋର୍ସନ୍ ସରିଲା ତାପରେ ରାଇଟ୍ ଟିକ୍ଟେ ମାରିଦେବ। ଯଦି ରିଭିଜନ୍ କରୁଛ ତାର ଆଉ ଗୋଟେ ରାଇଟ୍ ଟିକ୍ ମାରିଦେବ। ତାହେଲେ ତୁମେ ଜାଣିପାରିବ ତୁମ ପ୍ରିପାରେସନ୍ କେଉଁ ଲେବୁଲ୍ରେ ଚାଲିଛି ଆଉ ତୁମେ କେଉଁ ଚାପ୍ଟରକୁ କେତେ ଥର ରିଭାଇଜ୍ କରିଛ। ଓକେ, ଠିକ୍ ଅଛି। 48 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, select the correct alternative. ଆଚ୍ଛା, ଆରେଞ୍ଜମେଣ୍ଟ କରିବାକୁ ଦେଇଛି, ମିନିଂଫୁଲ୍ ଅର୍ଡ଼ରରେ ଆରେଞ୍ଜମେଣ୍ଟ କରିବେ। ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଏଇଭଳିଆ କ୍ୱେଶ୍ଚିନ୍ କରିଥିଲେ, ଠିକ୍ ଅଛି। ତାହେଲେ ଦେଖ କେମିତି ହେବ, କେମିତି ହେବ। ତ ଫାଷ୍ଟ କ'ଣ ହେବ କହିଲ? ଫାଷ୍ଟ କ'ଣ ହେବ? ଫାଷ୍ଟ କ'ଣ ହେବ କୁହ, ପଟାପଟ ଆନ୍ସର୍ ଦିଅ। ଦେଖ, ଫାଷ୍ଟ ତୁମର ପେନ୍ ହେବ, ମାନେ କଷ୍ଟ ଅନୁଭବ କରିବ। ଦେନ୍ ତୁମେ ହସ୍ପିଟାଲ ଯିବ। ଓକେ, ମାନେ ଫାଷ୍ଟ ତୁମର 3 ଆସିବ, ତାପରେ 5 ଆସିବ। କଷ୍ଟ ଅନୁଭବ କଲା ପରେ ତୁମକୁ ସେ ଯେତେବେଳେ ହସ୍ପିଟାଲ ଯିବ, ହସ୍ପିଟାଲ ପରେ ସେଠି ତୁମକୁ ଡାଇଗ୍ନୋସିସ୍ କରାହେବ କି କ'ଣ ହେଇଛି। ଡକ୍ଟର ଦେଖିଲେ କ'ଣ ହେଇଛି କ'ଣ ନାହିଁ, ହେଲା। ଡାଇଗ୍ନୋସିସ୍ କଲା ପରେ ସେ ତୁମକୁ ଟ୍ରିଟମେଣ୍ଟ କରିବେ, ମାନେ 1 ତାପରେ 4 ଟ୍ରିଟମେଣ୍ଟ କଲା ପରେ ତାପରେ ତୁମେ ଲାଷ୍ଟକୁ କ'ଣ ରିକଭରି କରିବ। ଆଉ ଟ୍ରିଟମେଣ୍ଟ ହେଲା ପରେ ଅବଭିୟସଲି ତୁମେ ରିକଭରି କରିବ। ତାହେଲେ କ'ଣ ହେଇଗଲା ଆନ୍ସର? କ'ଣ ହେଇଗଲା? 35142, 3514, ନା ଏଇଟା ନୁହେଁ, ଏଇଟା ତ ନୁହେଁ, ଏଇଟା ହଁ, 35142, ମାନେ ଅପସନ୍ ସି ହେବ। ଏଇଟା ବି ହେବ ନାହିଁ। 35142 should be the right answer. ବୁଝିଗଲା ପିଲାମାନେ? ସମସ୍ତେ ବୁଝିପାରିଲେ? ଏଇସବୁ ଛୋଟ ଛୋଟ କ୍ୱେଶ୍ଚିନ୍, ବହୁତ ଇଜି ଇଜି କ୍ୱେଶ୍ଚିନ୍। ଖାଲି ଏଇ ୱାର୍ଡ଼ର ଟିକେ ଟିକେ ମିନିଂ ଜାଣିଥିବା ଦରକାର, କାରଣ ଏଗୁଡ଼ା ସବୁ ବେସିକ୍ ୱାର୍ଡ଼ ପଡ଼ିଛି। ଆଚ୍ଛା, next 49, again pause the question and try to solve. ଏଠି କ'ଣ କ୍ୱେଶ୍ଚିନ୍ ଅଛି? Disease is related to pain, then in the same way accident is related to dash. ଆଚ୍ଛା, ଆମକୁ ଯଦି କିଛି ଡିଜିଜ୍ ହୁଏ ତାହେଲେ ଆମକୁ ପେନ୍ ହୁଏ, ଡିଜିଜ୍ ହେବାରୁ ପେନ୍ ହୁଏ। ତାହେଲେ ଆକ୍ସିଡେଣ୍ଟ ହେବାରୁ କ'ଣ ହେବ? କଲିଜନ୍ ହେବ ନା? କଲିଜନ୍ ହେଲେ ଆକ୍ସିଡେଣ୍ଟ ହୁଏ, ମେ ବି ଏମିତି ହେଇପାରେ। ଆକ୍ସିଡେଣ୍ଟ ହେଲେ ଡ୍ରାଇଭିଂ ହୁଏ ନା? ଆକ୍ସିଡେଣ୍ଟ ହେଲେ ଇଞ୍ଜୁରି ହୁଏ। ଏଇଟା ହେବ ରାଇଟ୍ ଆନ୍ସର, ମାନେ ଅପସନ୍ ସି ହେବ। ଆଉ କେୟାରଲେସନେସ୍ ଏଇଟା ତ ହେବନି। ତାହେଲେ ବୁଝିପାରିଲ, ଡିଜିଜ୍ ହେବାରୁ ଆମକୁ ପେନ୍ ହୁଏ, ସେମିତି ଆକ୍ସିଡେଣ୍ଟ ହେବାରୁ ଇଞ୍ଜୁରି ହୁଏ। ବୁଝିହେଇଗଲା? ଇଜି କ୍ୱେଶ୍ଚିନ୍ସ ହେଲା। 50 କ୍ୱେଶ୍ଚିନ୍, ଏଗେନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ଅଛି। Bird is related to wings. Birds ମାନଙ୍କର ୱିଙ୍ଗସ୍ ଥାଏ କେଉଁଥିପାଇଁ? କାହିଁକି? ଉଡ଼ିବା ପାଇଁ। ସେମିତି ଫିସ୍ ମାନଙ୍କର କ'ଣ ଥାଏ? ଫିସ୍ ମାନେ ତ ଉଡ଼ି ପାରିବେନି। ଫିସ୍ ମାନେ କ'ଣ କରିବେ? ପହଁରି ପାରିବେ। ତାଙ୍କର ଲୋକୋମୋସନ୍ କ'ଣ? ସେ ପହଁରିବେ। ତାହେଲେ ଫିସ୍ ମାନଙ୍କର ପହଁରିବା ପାଇଁ କ'ଣ ଥାଏ? ବେଲି ନା, ସ୍କେଲ୍ସ ନା, ଫିନ୍ସ? ହଁ, ଫିନ୍ସ ହେବ, ଗିଲ୍ସ ହେବନି। ଗିଲ୍ସ ତାଙ୍କର କ'ଣ ଅଛି? ତାଙ୍କର ଶ୍ୱାସକ୍ରିୟା ପାଇଁ ହେଲା, ତାଙ୍କର ଶ୍ୱାସକ୍ରିୟା ପାଇଁ ବା ତାଙ୍କର ରେସ୍ପିରେଟୋରୀ ଅର୍ଗାନ। ଏଇଟା ତାଙ୍କର କ'ଣ? Respiratory organ. ତାଙ୍କର ଲୋକୋମୋଟରୀ ଅର୍ଗାନଟା ହେଲା ଏଇଟା। ଆଉ ସେମାନେ ତାଙ୍କର ଟେଲ୍ରେ କ'ଣ କରନ୍ତି? ଡିରେକ୍ସନ୍ ଚେଞ୍ଜ କରନ୍ତି, ଚେଞ୍ଜ there direction. ବୁଝିଗଲା? ତାହେଲେ ଆନ୍ସର କ'ଣ ହେଇଯିବ? Option C. 50ର ଆନ୍ସର ହେଇଗଲା ଅପସନ୍ ସି। ଅଲରେଡ଼ି ଆମେ 10ଟା କ୍ୱେଶ୍ଚିନ୍ କରିସାରିଲେଣି। ନେକ୍ସଟ 10ଟା କ୍ୱେଶ୍ଚିନ୍ ବି ସେମିତି ଜୋସ୍ରେ ଆମେ କରିବା। ଠିକ୍ ଅଛି ପିଲାମାନେ? ତାହେଲେ ଏଠି ବି ସେଇ ନମ୍ବର ସିରିଜ୍ର କ୍ୱେଶ୍ଚିନ୍ ଅଛି। ପଜ୍ କର, ଆନ୍ସର କର। ଆଶା କରୁଛି ସମସ୍ତେ କରିଦେଇଥିବେ। 4 10 18 38 ଡ୍ୟାସ୍ 150। ଦେଖ କେମିତି ହେଉଛି। ଯଦି ତୁମର ଆନ୍ସର ହେଇଛି ତାହେଲେ ଭଲ କଥା, ଯଦି ଆନ୍ସର ହେଇନି ତାହେଲେ ଦେଖ। ଏଇଟା ଦେଖ, 4 ଦୁଗୁଣେ 8 ପ୍ଲସ୍ 2। ସେମିତି ଏଇଟା ଦେଖ, ଇଣ୍ଟୁ 2 ମାଇନସ୍ 2। 10 ଦୁଗୁଣେ 18, ସରି, 10 ଦୁଗୁଣେ 20, 20ରୁ 2 ଗଲେ 18 ହେବ। ସେମିତି ଏଇଟା ବି ଦେଖ, ଇଣ୍ଟୁ 2 ପ୍ଲସ୍ 2, 18 ଦୁଗୁଣେ 36, 36ରୁ 2 ମିଶିଲେ 38। ସେମିତି ନେକ୍ସଟ କ'ଣ ହେଇଥିବ? ଇଣ୍ଟୁ 2 ମାଇନସ୍ 2। ତାହେଲେ 38 ଦୁଗୁଣେ 76, 76 ଦୁଇ ହେଲେ 74। ସେମିତି ଏଟା ଚେକ୍ କରିବା। ନେକ୍ସଟ ଚେକ୍ କରିବା। ଇଣ୍ଟୁ 2 ପ୍ଲସ୍ 2 କଲେ 150 ହେଉଛି। 74 ଦୁଗୁଣେ 148, 148 ଦୁଇ 150। ତାହେଲେ ଠିକ୍ ଅଛି। ହଁ, ଠିକ୍ ଅଛି। 74, 74, yes, option B, 74। 74 is the right answer. 74 ହେବ। ବୁଝି ହେଇଗଲା? ବୁଝିହେଲା କି? ସମସ୍ତେ ବୁଝିପାରିଲ? 74 ଯାହାର ହେଇଛି ତାଙ୍କର ଠିକ୍ ଅଛି। ନେକ୍ସଟ 52। ନେକ୍ସଟ ଆଲଫାବେଟ୍ରେ କି ରହିବ? ଦେଖ, ଇଜି ଇଜି, ଏଗୁଡ଼ାକ ବହୁତ ସିମ୍ପଲ୍ ବେସିକ୍ ଜିନିଷ। B D G I L dash Q କି ରହିବ କୁହ, ପଟାପଟ କୁହ। ପଜ୍ କରିକି କୁହ, ପଜ୍ କରିକି ପଟାପଟ କୁହ। ଦେଖ, ନମ୍ବର ଆଗ ଲେଖିଦେବା। ୟାର ହେଲା 2, ୟାର ହେଲା 4, ୟାର ହେଲା G7 7, I ହେଲା 9, ଦେନ୍ ଏଲ୍ ହେଲା 12, ବି ଏଲ୍ ହେଲା, ଦେନ୍ କ୍ୟୁ ହେଲା କ'ଣ ହେବ? କ୍ୟୁ ହେଲା 17 ହେବ। ଓକେ, ତାହେଲେ ନମ୍ବର ଗୁଡ଼ା ଗ୍ୟାପ୍ ଦେଖିଦେବା। ଏଇଟା ହେଲା +2, ଏଟା ହେଲା +3, +2, +3। ତାହେଲେ ନେକ୍ସଟ କ'ଣ ହେଇଥିବ? +2 ହେଇଥିବ। ଆଉ ଏଇଟା କ'ଣ ହେଇଥିବ? +3 ହେଇଥିବ। ତାହେଲେ 12ରେ 2 ଆଡ଼୍ କରିଦେବା ବା 14ରୁ 3 ମାଇନସ୍ କରିଦେବା, କେତେ ହେଇଯିବ? ସରି, 17ରୁ 3 ମାଇନସ୍ କରିଦେଲେ 14 ହେଇଯିବ। ତାହେଲେ 14 ନମ୍ବରରେ କିଏ ଅଛି? 14 ନମ୍ବରରେ କିଏ ଅଛି? ଏନ୍ ଅଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ଆମର? ଅପସନ୍ ବି। ମାନେ କେତେ ହେଇଯିବ? ସରି, ଅପସନ୍ ବି ମାନେ ଏନ୍ ହେଇଯିବ right answer. N, N is the right answer. Easy easy basic basic question ଅଛି। ଆଗ ଏଇସବୁ କୋଶ୍ଚିନ୍ ସଲ୍ଭ କରିବା। ମିକ୍ସ ଟାଇପ୍ର କୋଶ୍ଚିନ୍ ରହିବ, କିଛି ଇଜି ଇଜି କୋଶ୍ଚିନ୍ ଥିବ, ଟିକେ କଷ୍ଟ ବାଲା କୋଶ୍ଚିନ୍ ବି ଥାଇପାରେ, ମଝି ମଝିଆ କୋଶ୍ଚିନ୍ ବି, ମଡରେଟ୍ ବାଲା କୋଶ୍ଚିନ୍ ବି ତୁମର ଥାଇପାରେ। ଠିକ୍ ଅଛି। ନେକ୍ସଟ, ଏଇଟା କ'ଣ ଆଗୁଆ ମରା ହେଇଛି? ଏଇଟା ନୁହେଁ। ଦେଖିବା। In a code language, machine is written as this. ତାହେଲେ ଲେଖିଦିଅ ଆଗ MACHINE। ଏଇଟା କେମିତି ଲେଖା ହେଇଛି? CAMHENI। ଆଚ୍ଛା କୁହ, ଆର ଆନ୍ସର୍ କ'ଣ ହେବ? ପଜ୍ କର, କୁହ। ଏଇଟା ପୁରା ଜଣା ପଡ଼ିଯାଉଛି। ଦେଖ, ଏମ୍ କୁ ଏମ୍, ସି କୁ ସି, ଏ କୁ ଏ, ସେମିତି ଏଚ୍ କୁ ଏଚ୍ ଏମିତି ରହିଲା, I କୁ I, ଇ କୁ ଇ, ଏନ୍ କୁ ଏନ୍। ତାହେଲେ ସେମିତି କହିଦିଅ କ'ଣ ହେବ? ମନଷ୍ଟର, MONSTER। ତାହେଲେ ଦେଖ, ଏମ୍ କୁ ଏମ୍ ଏଠି ଲେଖିଦିଅ, ଏନ୍ କୁ ଏନ୍ ଏଠି ଲେଖିଦିଅ, ଓ କୁ ଓ ଏଠି ଲେଖିଦିଅ, ଏସ୍ ତ ଏସ୍ ଏଠି ରହିଲା, ଟି କୁ ଏଠି ଲେଖିଦିଅ, ଦେନ୍ ଆର୍ କୁ ଏଠି ଲେଖିଦିଅ, ଇ କୁ ଏଠି ଲେଖିଦିଅ। ତାହେଲେ କ'ଣ ହେଇଗଲା? NOMRET, NOM S, S ରହିଗଲା ଗୋଟେ, SRET। ତାହେଲେ କୋଉଟା ହେଇଯିବ? ଅପସନ୍ ସି ହେଇଯିବ। Option C is the right answer. ବୁଝି ହେଇଗଲା? ସମସ୍ତେ ବୁଝିପାରିଲ ନା? ଏଇଟା ନୁହେଁ ରେ, ଏଇଟା ନୁହେଁ, ଏଇଟା ନୁହେଁ। NOMS ରହିବ ନା, ଏଠି ଏସ୍ ରହିବ। ଅପସନ୍ ସି ନୁହେଁ, ଅପସନ୍ ସି ନୁହେଁ, ଅପସନ୍ ଏ ହେବ, ଅପସନ୍ ଏ ହେବ। Sorry, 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 I'm really sorry. Option A ହେବ। 53ର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ଠିକ୍ ଅଛି। 54 କ୍ୱେଶ୍ଚିନ୍, ଏଗେନ୍ ନମ୍ବର ସିରିଜ୍ରୁ କ୍ୱେଶ୍ଚିନ୍ ଅଛି। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଆଉ ଇଜି ବି ଅଛି। 3, 4, 7, 11, 18। ତାହେଲେ ନେକ୍ସଟ ନମ୍ବର କ'ଣ ହେବ? ଏଇଟା ତ ପୁରା ସହଜ। ଦେଖ, ଏଇଟା ଦେଖୁ ଦେଖୁ ଜାଣିଯିବ। ଯେଉଁମାନେ ଆମର ଯେଉଁ ଏଏସ୍ଓ କ୍ଲାସ୍ କରିଥିଲେ, ଏଏସ୍ଓ ପାଇଁ ଆମେ ଯେଉଁ କ୍ଲାସ୍ କରିଥିଲୁ, ମ୍ୟାଥର ହଉ, ରିଜନିଂର ହଉ, ଏସବୁ ଜିନିଷ ମୁଁ ବହୁତ ଭଲ ଭାବରେ ବି ପଢ଼େଇଥିଲି। ତା ବାଦ ବି ଯେଉଁମାନେ ଜାଣିନାହାନ୍ତି, ତ ଏଠି ବି ତାଙ୍କୁ ଆଉଥରେ ଆଉଥରେ କହିଦେଉଛି। ହେଲା, ଦେଖ, 3 4 ମିଶିଗଲେ କେତେ ହେଇଯିବ? 7। ସେମିତି 7 4 ମିଶିଲେ କେତେ ହେଇଯିବ? 11। 11 ସହିତ ମିଶିଗଲେ କେତେ ହେଇଯିବ? 18। ସେମିତି 18 11 ମିଶିଗଲେ କେତେ ହେଇଯିବ? 29। ମାନେ ଅପସନ୍ ସି। ପ୍ରାୟ ଆନ୍ସର୍ ସି ହିଁ ହେଉଛି। ଓକେ, ଦେଖିବା ନେକ୍ସଟ। ବୁଝିଗଲା ସମସ୍ତେ? ବୁଝିଗଲ? 55। ଆଚ୍ଛା, ୱାର୍ଡ଼ ପେୟାରକୁ ସିମିଲାର କରିକି କେଉଁ ରିଲେଟେଡ଼ ଅଛି ସେଟାକୁ ଦେଖିକି ଚାରିଟା ଅପସନ୍ ଭିତରୁ ଗୋଟେ କ୍ଲିକ୍ କରିବାର ଅଛି। ହେଲା, ସେ କହିଛି in the same way circle circumference ସହିତ ଯେମିତି ରିଲେଟେଡ୍, ସେମିତି କେଉଁଟା ହେବ ଏଇ ଚାରିଟା ଅପସନ୍ ଭିତରୁ? ଦେଖ ପିଲେ, ସର୍କଲର ସର୍କମ୍ଫରେନ୍ସ ଆମେ କ'ଣ କରୁଛେ ନା ସର୍କଲର ସର୍କମ୍ଫରେନ୍ସ ବାହାର କରୁଛେ। କ'ଣ ବାହାର କରୁଛେ ନା ସର୍କମ୍ଫରେନ୍ସ ବାହାର କରୁଛେ। ସର୍କମ୍ଫରେନ୍ସ ମାନେ ତାର କ'ଣ? ଆଉଟର ପାର୍ଟଟାକୁ ଆମେ କାଲକୁଲେଟ୍ କରୁଛେ, ଆଉଟର ଲେନ୍ଥକୁ ଆମେ କାଲକୁଲେଟ୍ କରୁଛେ। ଓକେ, ତାହେଲେ ସେମିତି ଅପସନ୍ରେ କେଉଁଟା ହେବ? ସ୍କୋୟାରର ଆଉଟର ଲେନ୍ଥ ଡାଇଗୋନାଲ ହେବନି, ଟ୍ରାଇଙ୍ଗଲର ଆଉଟର ଲେନ୍ଥ ଏରିଆ ନୁହେଁ, ପ୍ଲେନ୍ର ଡାଇମେନସନ୍ ନୁହେଁ, ରେକ୍ଟାଙ୍ଗଲର ହିଁ ପେରିମିଟର ହେବ। ରେକ୍ଟାଙ୍ଗଲର ଆଉଟର ଲେନ୍ଥକୁ ଆମେ ପରିସୀମା ବୋଲି କହୁ ବା ପେରିମିଟର ବୋଲି କହୁ, ମାନେ ଅପସନ୍ ଡି ହେବ। 55ର ଆନ୍ସର କେତେ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିହେଇଗଲା? 55 ନମ୍ବର କ୍ୱେଶ୍ଚିନ୍ ବି ଏଣ୍ଡ ହେଇଗଲା। ଆଉ ମାତ୍ର ପାଞ୍ଚଟା କ୍ୱେଶ୍ଚିନ୍ସ, ପଟାପଟ କରିକି ସାରିବା। ଆଚ୍ଛା, ଏଇଭଳିଆ କ୍ୱେଶ୍ଚିନ୍ ଅଛି କ'ଣ ଦେଖ। Which two number should be interchanged? ଆଚ୍ଛା, ସେ କହିଛି ଏଇ ଯେଉଁ ଯେତେ ଗୋଟେ ନମ୍ବର ଅଛି, ଏଇ ନମ୍ବର ଭିତରୁ କେଉଁ ଦୁଇଟା ନମ୍ବରକୁ ଇଣ୍ଟରଚେଞ୍ଜ କରିଦେଲେ ଏଇ ଇକ୍ୱେସନଟା କରେକ୍ଟ ହେଇଯିବ ବା ସାଟିସ୍ଫାଏଡ଼ ହେଇଯିବ? ୟା ପାଇଁ ତ ମୁଁ ଗୋଟେ ହିଁ ମେଥଡ଼ କହିଥିଲି। ତମକୁ କ'ଣ କରିବ? ଚେଷ୍ଟା କରିବ ଅପସନ୍ ପୁଟ୍ କରିବା ପାଇଁ। କ'ଣ କରିବ? Put the options. ବାକି କେଉଁ ଅପସନ୍ସଟା ପୁଟ୍ କରିବ, ସେଇଟା ବି ଜାଣିବା ଦରକାର କି ମୁଁ ଆଗ ଏ ଅପସନ୍ଟା ପୁଟ୍ କରିବି ନା ସି ଅପସନ୍ଟା ପୁଟ୍ କରିବି ନା ଡି ପୁଟ୍ କରିବି ନା ବି ପୁଟ୍ କରିବି, ତା ବାବଦକୁ ବି ତୁମକୁ ଟିକେ ବେସିକ୍ ଆଇଡ଼ିଆ ଥିବା ଦରକାର। ଏମିତି ମୁଣ୍ଡା ଭଳିଆ ଏରୁ ଷ୍ଟାର୍ଟ କରିବ ନାହିଁ। ଦେଖିବ କି କେଉଁ ଅପସନ୍ଟା ପୁଟ୍ କଲେ ତମ ମନକୁ ପୁରା ଆଗ ଫାଷ୍ଟ ଆଟାକ୍ କରୁଛି, କେଉଁଟା ମାଇଣ୍ଡକୁ ଆଗ ଷ୍ଟ୍ରାଇକ୍ କରୁଛି, ସେଇଟାକୁ ଆଗ ପୁଟ୍ କରିବ। ଆଉ ବ୍ଲାଇଣ୍ଡଲି ଏରୁ ଷ୍ଟାର୍ଟ କରିବନି କି ବ୍ଲାଇଣ୍ଡଲି ଡିରୁ ଷ୍ଟାର୍ଟ କରିବ, ଏମିତି ବ୍ଲାଇଣ୍ଡଲି ଷ୍ଟାର୍ଟ କରିବନି। ଫାଷ୍ଟ ଦେଖିବ ତୁମକୁ ମାଇଣ୍ଡ କେଉଁଟା ଷ୍ଟ୍ରାଇକ୍ କରୁଛି ଆଗ ଷ୍ଟାର୍ଟ କରିବା ପାଇଁ। ହେଲା, ତାହେଲେ ଦେଖ, ଏଇଟା ତୁମର ହେବ, I think ଟିକେ କରିଦେବା, ଦେଖିବା କେଉଁଟାକୁ ଅଲ୍ଟରନେଟ୍ କରିବା। I think 6 ଆଉ 4, 6 ଆଉ 4କୁ କରିକି ଦେଖିଲ। ହଁ, 6 ଆଉ 4କୁ କରିକି ଦେଖ, ଠିକ୍ ଆନ୍ସର୍ ହେବ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। 6 ଆଉ 4, ୟେସ୍, 6 ଆଉ 4କୁ ଅଲ୍ଟରନେଟ୍ କରିଦିଅ, ତୁମର ରାଇଟ୍ ଆନ୍ସର୍ ତୁମେ ପାଇଯିବ। ଦେଖ, ଏଠି କ'ଣ କର, 9 ପ୍ଲସ୍ ଏଠି 4 ଜାଗାରେ 6 ଲେଖିଦିଅ, ଡିଭାଇଡେଡ଼ ବାଇ 2 ମାଇନସ୍ 4 ଲେଖିଦିଅ, ଇଣ୍ଟୁ 3 ଲେଖ। ଏଇଟା କେତେ ହେଇଗଲା? 9 ପ୍ଲସ୍ କେତେ ହେଇଯିବ ଏଇଟା? ଏଇଟା ହେଇଯିବ 3 ମାଇନସ୍ କେତେ ହେଇଯିବ? 4 3 12, 9 3 12, 12 12 ଗଲେ କେତେ ହେଇଯିବ? 0 ହେଇଗଲା। ଏଇଠି ସେମିତି ଦେଖିଦିଅ, ଏଠି 6 ଜାଗାରେ କେତେ ଲେଖି, 4 ଜାଗାରେ କେତେ ଲେଖିବି? 6 ଲେଖିବି। ଏଠି 6 ଲେଖିଦେଉଛି, divided by 3 into 4 minus 9 plus 1। 6କୁ 3 ହେଲେ 2, 2 ଚଉ 8, 6କୁ 3 ହେଲେ 2, 2 ଚଉ 8, ମାଇନସ୍ 9 ପ୍ଲସ୍ 1, 2 ଚଉ 8 ମାଇନସ୍ 9 ପ୍ଲସ୍ 1 ହେଇଗଲା 0। ଠିକ୍ ହେଇଗଲା, ସାଟିସ୍ଫାଏ ହେଇଗଲା। ତାହେଲେ ଅପସନ୍ ଡି ହେବ। ହେଲା, ଅପସନ୍ ଡି ହେବ। ତୁମେ ଯଦି ଫାଷ୍ଟରୁ ଆରମ୍ଭ କରିଥାନ୍ତ, ତାହେଲେ ମେ ବି ଟିକେ ଟାଇମ୍ ଲାଗିଥାନ୍ତା, କିନ୍ତୁ ଏଇଟା କଷ୍ଟ କୋଶ୍ଚିନ୍ ନୁହେଁ, ଏସବୁ ଇଜି କୋଶ୍ଚିନ୍ସ। ହେଲା, ରିଜନିଂରେ ପ୍ରାୟ ସବୁ କୋଶ୍ଚିନ୍ସ ତୁମକୁ ଆସେ, କିନ୍ତୁ ତୁମକୁ ଟାଇମ୍ ହୁଏନି, ଏଇ ପ୍ରୋବ୍ଲେମଟା ହୁଏ। ତାହେଲେ ଏଇ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ନା ତୁମେ ମକ୍ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦିଅ, ଟାଇମ୍ ଅନୁସାରେ ଟାଇମ୍ ଲିମିଟ୍ରେ କରିବାକୁ ଚେଷ୍ଟା କର, ଷ୍ଟପ୍ ୱାଚ୍ ଧରିକି ୟୁଜ୍ କର, ଷ୍ଟପ୍ ୱାଚ୍ ୟୁଜ୍ କର। ହେଲା, ଆଉ ଟ୍ରିକ୍, ବହୁତ ଗୁଡ଼ିଏ ଟ୍ରିକ୍ ତୁମକୁ ଶିଖିବାକୁ ପଡ଼ିବ, କେମିତି ଅଳ୍ପ ଟାଇମ୍ ଭିତରେ କୋଶ୍ଚିନ୍କୁ ମୁଁ ସଲ୍ଭ କରିବି। ଜେନେରାଲ ମେଥଡ଼ରେ ଗଲେ ତୁମେ କେଉଁ ଏଣ୍ଟ୍ରାନ୍ସ ବି କ୍ରାକ୍ କରିପାରିବ ନାହିଁ। General method in the sense, ତୁମେ ଯଦି ଧାରା ଅନୁସାରେ କରିବ, ତୁମକୁ ବେସିକ୍ସ ଥିବା ଜଣାଥିବା ଦରକାର। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଯେ ବେସିକ୍ସ ତୁମର ଫଣ୍ଡାମେଣ୍ଟାଲ ସେଇଟା ଥିବା ଦରକାର। କିନ୍ତୁ ତାକୁ ଜାଣିକି ଆମେ କେମିତି ତାକୁ ଆହୁରି କ୍ୱିକର ୱେରେ ଯେମିତି କରିପାରିବା, ସେଇ ନଲେଜଟା ବି ତୁମ ପାଖରେ ଥିବା ଦରକାର। ଠିକ୍ ଅଛି ପିଲାମାନେ, 57 କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, ସେଇଭଳିଆ କ୍ୱେଶ୍ଚିନ୍, ଏଇଟା ଇଜି କ୍ୱେଶ୍ଚିନ୍ ଅଛି। ଦେଖ, ଫାଷ୍ଟ କ'ଣ ହେବ? ଫାଷ୍ଟ କ'ଣ କରିବ କହିଲ? ଫାଷ୍ଟ ଗୋଟେ ଲୋକ ସୋରୁମକୁ ଯିବ, ସୋରୁମକୁ ଯାଇକି କାର୍ କିଣିବ। କାର୍ କିଣିବ ତ? କାର୍ କିଣିବ ନା ନାହିଁ? 1 2 3 4। ଆଚ୍ଛା, ଏଇଠି ଟିକେ ମିଷ୍ଟେକ୍ ହେଇଛି। ଏଇଟା 5 ହେବ, ଏଇଟା 6 ହେବ। ହେଲା, ସୋରୁମକୁ ଯାଇକି କାର୍କୁ ଯିବ। ମୁଁ ସେ କଥା ଭାବୁଛି 5 କେମିତି ହେଲା, 4 ପରେ 5 ତ ନାହିଁ କେଉଁଠି। ଠିକ୍ ଅଛି, ଏବେ ହେଇଗଲା, ଏବେ ହେଇଗଲା। ହେଲା, ଏଇଟା ଏବେ ହେଇଗଲା। ଆଗ ସୋରୁମକୁ ଯିବ, ସୋରୁମ୍ ପରେ କାର୍ କିଣିବ। ହେଲା, କାର୍ କିଣି, ଆଚ୍ଛା ହେଇଗଲା। ଏଠି ଆମର ଆନ୍ସର୍ ଅଲରେଡ଼ି ମିଳିଗଲାଣି, ମାନେ 4 ହେବ, ତାପରେ 6 ହେବ। 4 6 କେଉଁଠି ଅଛି? ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ଏଇଟା ହେବନି କି ଏଇଟା ହେବନି। ଆଚ୍ଛା, କାର୍ କିଣି ସାରିଲା ପରେ କ'ଣ କରିବ? କାର୍ କିଣି ସାରିଲା ପରେ କ'ଣ କରିବ? ସେ ଡ୍ରାଇଭ୍ କରିବ, ଅବଭିୟସଲି ଡ୍ରାଇଭ୍ କରିବ। ଡ୍ରାଇଭ୍ କଲା ପରେ ତାର କ'ଣ ହେଇଗଲା ନା ଆକ୍ସିଡେଣ୍ଟ ହେଇଗଲା। ତାପରେ କ'ଣ ହେଇଗଲା? ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ କ'ଣ ହେବ? ତାର ଇଞ୍ଜୁରି ହେଇଯିବ, ମାନେ ସେ କ୍ଷତାକ୍ତ ହେଇଯିବ। ତାପରେ ସେ ରିକଭରି କରିବ। ଇଞ୍ଜୁରି ଦେନ୍ ହେଲା ଏଠି କ'ଣ ହେବ? ରିକଭରି। ତାହେଲେ ଆନ୍ସର୍ କ'ଣ ହେଇଯିବ? 4 6, ଏଇଟା ଯେଉଁ 5, ଏଇଟା ଯେଉଁ 3, ଏଇଟା ଯେଉଁ 1, ଏଇଟା ହେଲା 2। ତାହେଲେ ଅପସନ୍ ଏ ନହେଲେ ସି ଭିତରୁ ସିଟା I think cancel ହେଇଗଲା, ଆନ୍ସର୍ ହେଇଯିବ ସି। ବୁଝିଗଲା? ସମସ୍ତେ ବୁଝିପାରିଲ? ଟିକେ ମଜାଦାର କ୍ୱେଶ୍ଚିନ୍ସ ଥିଲା। Next 58, odd one out. Odd one out, ଏଇଟା ତୁମ ପାଇଁ ମୁଁ ହୋମୱାର୍କ ଦେଲି, କାରଣ ଅଡ୍ ୱାନ୍ ଆଉଟ୍ରୁ ମୁଁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରେଇ ସାରିଲାଣି। ଏଇଟା ତୁମ ପାଇଁ ମୁଁ ହୋମୱାର୍କ ଦେଲି, ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନରେ ଜଣେଇବ। ହେଲା, 59। ଆଚ୍ଛା, କୋଡ଼ିଂ ଡିକୋଡ଼ିଂ। ଆଚ୍ଛା ଦେଖ, BACHELOR, bachelor. ତାକୁ କେମିତି ଲେଖା ହେଇଛି? SNMDIBBA, ଏଇ ପାଟର୍ନରେ ଲେଖା ହେଇଛି। ତାହେଲେ ଦେଖ, ଭଲସେ ବୁଝାଉଛି କେମିତି କରିବ। ଏଭଳିଆ କୋଶ୍ଚିନ୍ସ ତୁମେ ଦେଖିବ, ତୁମେ ଉଭୟ ପଟୁ ଦେଖିବ, ଏପଟୁ ବି ଦେଖିବ, ଏପଟକୁ ଦେଖିବ, ତାପରେ ରିଲେଟ୍ କରିବ। ଦେଖ, ୟାର ଫାଷ୍ଟକୁ ଦେଖ, ୟାର ଲାଷ୍ଟକୁ ଦେଖ, କିଛି ରିଲେସନ୍ ପାଉଛ? କ'ଣ ପାଇଲ ନା -1 କଲ। ସେମିତି ଏ ରୁ ବି କ'ଣ ପାଇଲ ନା +1 କଲ। ସି ରୁ ବି -1 କଲ। ଏଚ୍ ରୁ I +1 କଲ। ତାପରେ କୋଉଟା ହେଲା? ଇ ରୁ ଡି -1 କର। ଏଲ୍ ରୁ ଏମ୍ +1, ଓ ରୁ ଏନ୍ -1। ତାପରେ ଆର୍ ରୁ ଏସ୍ କ'ଣ ହେବ ନା +1। ବୁଝି ହେଇଗଲା? -1 +1 -1 +1। ତାହେଲେ ସେମିତି ଆମେ ଲେଖିବା, ସେମିତି ଲେଖିବା। କ'ଣ ଲେଖିବା? କ'ଣ କାହାର କୋଡ଼ ଦେଇଛି ତୁମକୁ? କୋହେସନ୍, କୋହେସନ୍ର କୋଡ଼ ଦେଇଛି COHESION। ତାହେଲେ ଏଇଟା ଆର -1 କରିବି, +1, -1 +1 -1 +1 -1 +1 ହେଲା। ତାହେଲେ ସିର -1 କରିକି ଏଠି ଲେଖିବି ମାନେ କେତେ ହେଇଯିବ? ବି ହେବ। ଲାଷ୍ଟକୁ କାହାର ବି ଅଛି? ଅପସନ୍ ବିର ଅଛି, ଆଉ କେଉଁଠି ନାହିଁ। ଅପସନ୍ ବି ଲାଷ୍ଟକୁ କେଉଁଠି ଅଛି? ଇଏ ବି ହେବନି, ଇଏ ବି ହେବନି, ଇଏ ବି ହେବନି। 59ର ଆନ୍ସର୍ I think ବି ହେଇଯିବ। ହେଲା, I think ବି ହେବ। ଦେଖିଦେବା, ନେକ୍ସଟ ଚେକ୍ କରିଦେବା। ଓର କ'ଣ ହେବ? ଓରେ +1 କରିଦିଅ, ଓ ପି ହେଇଯିବ। ଦେନ୍ ଏଚ୍ରୁ ମାଇନସ୍ କରିଦିଅ, ଜି ହେଇଯିବ। ଦେନ୍ ଏସବୁ ରିଭର୍ସ ଅର୍ଡ଼ରରେ ଚାଲିଛି। ଇରେ +1 କରିଦିଅ, ଇ ଏଫ୍ ହେଇଯିବ। ଏସ୍ରେ କରିଦିଅ -1, ଆର୍ ହେଇଯିବ। ଦେନ୍ ଆଇରେ +1, ଜେ ହେଇଯିବ। ଦେନ୍ ଓରୁ -1, ଏନ୍ ହେଇଯିବ। ଏନ୍ରୁ +1 କରିଦେଲେ କ'ଣ ହେଇଯିବ? ଓ ହେଇଯିବ। ତାହେଲେ ONJRFGPB, ଏଇ ଗୋଟିଏ ଠିକ୍ ଅଛି, ମାନେ ଅପସନ୍ ବି ଅଛି। ଆମେ ଫାଷ୍ଟ ଲେଟରରୁ ହିଁ, ସରି, ଲାଷ୍ଟ ଲେଟରରୁ ଜାଣିଗଲେ, ଲାଷ୍ଟ ଲେଟରରୁ ଜାଣିଗଲେ। ଠିକ୍ ଅଛି। ଖାଲି ତୁମର ଚେକ୍ କରିବା ପାଇଁ ବା ବେଟର ରେଫରେନ୍ସ ପାଇଁ ମୁଁ ତୁମର ସବୁ କରିଦେଲି। ଦେନ୍ ଆଜିର ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଜାଣିଛ, ଇଜି ଅଛି ଏଇ କ୍ୱେଶ୍ଚିନ୍ସଟା। ଏଠି ଦେଖ, ମୁଁ ଲେଖିଦେଉଛି, ଏଠି ଟିକେ ଭିଜିବୁଲ୍ ହେଉନି। ଏଠି 1 ଅଛି, ଏଠି ଏଥିରେ ଲେଖିଦେଉଛି, ରେଡ୍ ଇଙ୍କରେ ଲେଖିଦେଉଛି। ଏଠି ହେଲା 6, ଏଠି ହେଲା 6, ଏଇଟା ହେଲା 1 ହେଲା, ଏଇଟା ହେଲା 3, ଏଇଟା ହେଲା 3, ଏଇଟା ହେଲା 3। ହଁ, ଏଇଟା 3 ଅଛି। ଦେନ୍ ଏଇଟା ଅଛି 5 ଅଛି, 5 ଅଛି। ଏଇଟା ଅଛି କେତେ? 4 ଅଛି। ତାହେଲେ କୁହ, କ୍ୱେଶ୍ଚିନ୍ କ'ଣ ଅଛି? 4 ଯଦି ଟପ୍ରେ ରହିବ, ତାହେଲେ ବଟମ୍ରେ କି ରହିବ? ମାନେ ସିମ୍ପଲ୍, 4ର ଅପୋଜିଟ୍ କେତେ? 4ର ଅପୋଜିଟ୍ କେତେ ହେବ? ତାହେଲେ କେଉଁ ଦୁଇଟା ନମ୍ବର କମନ୍ ଅଛି ଦେଖିଦିଅ। କେଉଁ ଦୁଇଟା ନମ୍ବର ନା ଏଠି 3 କମନ୍ ଅଛି। କ'ଣ କମନ୍ ଅଛି ନା 3 କମନ୍ ଅଛି। ଏଇଟା କମନ୍ ଅଛି ଏଠି, ହେଲା। ତାହେଲେ କ୍ଲକ୍ ୱାଇଜ୍ ଯିବା, 3ରୁ 1, ଏଠି 3ରୁ 4। ତାହେଲେ 1ର ଅପୋଜିଟ୍ ହେବ କ'ଣ? 4 ହେବ। ତାହେଲେ 1ର ଅପୋଜିଟ୍ 4 ବା 4ର ଅପୋଜିଟ୍ କ'ଣ ହେବ? 1 ହେବ। ମାନେ option A is the right answer, option A. ସମସ୍ତେ ଜାଣିଛ ଡାଇସ୍, ସରି, କ୍ୟୁବ୍ ଗଣିତ ସମସ୍ତେ ଜାଣିଛ, କ୍ୟୁବ୍ର ରିଜନିଂ ସମସ୍ତେ ଜାଣିଛ। କ୍ଲକ୍ ୱାଇଜ୍ ଯିବା, ଯଦି ସବୁ ଦୁଇଟା ନମ୍ବର ଯଦି ସେମ୍ ଥିବ, ତାହେଲେ ଯେଉଁ ଥାର୍ଡ଼ ନମ୍ବରକୁ ୟାର ଥାର୍ଡ଼ ନମ୍ବର ଅପୋଜିଟ୍ ହେବ। ଏସବୁ ଜିନିଷ ତୁମେ ବହୁତ ଭଲ ଭାବରେ ଜାଣିଥିବ, ହେଲା। ଠିକ୍ ଅଛି। ସୋ ଏଇ ଥିଲା ତୁମର 60 ନମ୍ବର ଅଫ୍ କ୍ୱେଶ୍ଚିନ୍ସ, ଯେଉଁଟା ଆଜି ଆମେ ଥାର୍ଡ଼ କ୍ଲାସ୍ରେ କମ୍ପ୍ଲିଟ୍ କଲେ। ପୁଣି ଆମର ଏମିତି କ୍ଲାସ୍ କଣ୍ଟିନ୍ୟୁ ଚାଲିଥିବ। ଏମିତି ନମ୍ବର ଅଫ୍ କ୍ୱେଶ୍ଚିନ୍ସ ତୁମର ମୁଁ କରେଇବି। ମ୍ୟାଥ୍ର ବି ସେମିତି କ୍ଲାସ୍ ଚାଲିବ, ହେଲା। ଇଂଲିଶର ବି କ୍ଲାସ୍ ଆଗକୁ ଷ୍ଟାର୍ଟ ହେଇଯିବାର ଅଛି। ଦେନ୍ ଜିକେ, ଜିଏସ୍ ହଉ, କମ୍ପ୍ୟୁଟର ହଉ, ୟାର କ୍ଲାସ୍ ତୁମର ତ କଣ୍ଟିନ୍ୟୁ ଚାଲିଛି। ଓକେ, ସୋ କ୍ଲାସ୍କୁ ଶେଷ ଯାଏଁ ଦେଖିବାରୁ ଧନ୍ୟବାଦ। ଯଦି ବି ତୁମ ପାଖରେ କିଛି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।